Reporters Today, Odisha's fastest growing web news channel.
INTUC, AITUC, HMS, CITU, AITUC, AICCTU ପ୍ରମୁଖ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ଜନବିରୋଧୀ, ଦେଶ ବିରୋଧୀ ନୀତିଗୁଡ଼ିକୁ ତୀବ୍ର ବିରୋଧ କରିଆସୁଛି। କେନ୍ଦ୍ର ସରକାର କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ କରୁଛନ୍ତି। ଦରଦାମ ଅନିୟନ୍ତ୍ରିତ, ବେକାରୀ ହୁ ହୁ ହୋଇ ବଢ଼ୁଛି। କର୍ପୋରେଟ୍ ସପକ୍ଷରେ ଶ୍ରମ ଆଇନ ସଂଶୋଧନ, ଟ୍ରେଡ୍ ୟୁନିୟନ ଅଧିକାର, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା, ସର୍ବନିମ୍ନ ପେନ୍ସନ୍ 6,000 ଟଙ୍କା, ସ୍କିମ୍ ୱାର୍କର୍ସକୁ ଶ୍ରମିକ ମାନ୍ୟତା, ଠିକା ଶ୍ରମିକ ପ୍ରଥା ଉଚ୍ଛେଦ ଇତ୍ୟାଦି ଦାବିରେ ଆସନ୍ତା ୮ ଏବଂ ୯ରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ ଏବଂ ବିଜୁ ଜନତା ଦଳ ସଭାପତି ଭାବରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ସମର୍ଥନ ପାଇଁ ଆମେ ଆଶା କରିଥିଲୁ ଏବଂ ସେ କହିଲେ, "We support your strike." ସେ ଆମକୁ କହିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସମର୍ଥନ ଦେବୁ, କାରଣ ଆମେ ଯେଉଁ ଦାବି ନେଇକରି ଭାରତବର୍ଷର କେନ୍ଦ୍ରୀୟ ଟ୍ରେଡ୍ ମାନେ ଏଇ ଯେଉଁ ଧର୍ମଘଟ, 2 ଦିନ ସାଧାରଣ ଧର୍ମଘଟ କରିବାକୁ ଯାଉଛୁ, ଯାହାକୁ ବନ୍ଦ ଭାବରେ ପାଳନ ଆମେ କରିବୁ, ସେଥିରେ 12 ଦଫା ଦାବି ଅଛି। ଏବଂ ଏ ସରକାର, ନବୀନ NDA ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛି, ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ଆକ୍ରମଣ କରୁଛି, ସମ୍ବିଧାନ ଉପରେ ଆକ୍ରମଣ କରୁଛି ଏବଂ ଶ୍ରମିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମର ଲଢ଼େଇ। ଏବଂ ଏ ଲଢ଼େଇରେ ବିଜୁ ଶ୍ରମିକ ସାମ୍ମୁଖ୍ୟ, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ଆମ ସହିତ ରହିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
Bureau report, Reporters Today.